ନମସ୍କାର, ଆପଣମାନଙ୍କୁ ଆମ ଏହି ଛୋଟିଆ କାର୍ଯ୍ୟକ୍ରମରେ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ରଟିକି ମୋହିନୀ ଯନ୍ତ୍ର। ଅନେକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ ଗୋଟିଏ ମୋହିନୀ ମନ୍ତ୍ର କୁହନ୍ତୁ ଯେ ସାହାଯ୍ୟରେ ଆମେ କୌଣସି ଝିଅକୁ ପଟେଇ ପାରିବୁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ସବୁ ଭିଡ଼ିଓରେ କହିଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଏବଂ ପ୍ରୟୋଗରେ ଆପଣ ଠିକ ଭାବରେ କରିପାରିବେ। ପ୍ରୟୋଗଟି ଠିକ ଭାବରେ କରିବେ, ଆଉ ଯଦି ଆପଣ ଠିକ ଭାବରେ କରିବେ ନାହିଁ ପ୍ରୟୋଗଟିକୁ, ତାହେଲେ ପ୍ରୟୋଗଟି ଆପଣଟି ଯେଉଁ କାର୍ଯ୍ୟ କରିବେ ସେଟା ଜମା ମଧ୍ୟ ହେବ ନାହିଁ। ତ ଏହି କାର୍ଯ୍ୟ କରିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ, ଯାହାକି ମୋହିନୀ ଯନ୍ତ୍ର ବିଷୟରେ। ତାହା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ, ଯାହାକି ଏହି ମୋହିନୀ ଯନ୍ତ୍ର ବିଷୟରେ। ଦେଖନ୍ତୁ, ଏହି ଯନ୍ତ୍ର ତିଆରି ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହା ମୁଁ ଆପଣଙ୍କୁ ଗୋଟି ଗୋଟିକି କହୁଛି। ସର୍ବପ୍ରଥମେ ଆପଣଙ୍କୁ ଭୋଜପତ୍ର ଆବଶ୍ୟକ ହେବ, ତାପରେ ଆପଣଙ୍କୁ ଦରକାର କ୍ଷୀର ହେବ, ତାପରେ ଆପଣଙ୍କୁ ଡାଲିମ୍ବ କାଠି ଦରକାର ହେବ। ତ ଆପଣ କଣ କରିବେ ନା, ଯନ୍ତ୍ରଟି ଏହି ସ୍କ୍ରିନରେ ଭଲ ଭାବରେ ଶୋ ହେଉଛି। ମୁଁ ଯାହା କାଗଜରେ ଆପଣଙ୍କୁ ଲେଖିକି ଦେଖାଉଛି, ସେମିତି ଆପଣ କଣ କରିବେ, ଯନ୍ତ୍ରଟିକୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାକି କ୍ଷୀର ଓ ଡାଲିମ୍ବ କାଠି ସହିତ ଭୋଜପତ୍ରରେ ଲେଖିବାକୁ ପଡ଼ିବ। ତାପରେ ଲେଖି ସାରିବା ପରେ ଆପଣ କଣ କରିବେ, ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଥିରେ କେଉଁ ଦିନରେ ଲେଖିବେ। ପୁଷ୍ୟ ନକ୍ଷତ୍ରରେ ଲେଖିବାକୁ ପଡ଼ିବ, ନୁହଁ କି ଶନିବାର କିମ୍ବା ରବିବାର ପଡ଼ିଥିବ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ପଡ଼ିଥିବ, ଆପଣ ସେହିଦିନ ଲେଖିବେ। ତିଆରି କରିସାରିବା ପରେ ଆପଣ କଣ କରିବେ ନା, ଧୂପ ଦୀପ ଦେବେ ଏବଂ ପ୍ରାର ପ୍ରତିଷ୍ଠା କରିବାକୁ ହେବ। ତାହାପରେ ଆପଣ କଣ କରିବେ, ଯନ୍ତ୍ରଟିକୁ ଗୋଟିଏ ତମ୍ବା ଡହରିଆରେ ପୂରେଇବାକୁ ପଡ଼ିବ। ପୂରେଇକି ଆପଣ ନିଜେ ନିଜ ଗଳାରେ କିମ୍ବା ଅଣ୍ଟାରେ କିମ୍ବା ହାତରେ ବାନ୍ଧିବାକୁ ହେବ। କିନ୍ତୁ ବାନ୍ଧି ସାରିଲା ପରେ ଆପଣ କୌଣସି ମଳାମୃତ୍ୟ ଜାଗାକୁ ନ ଯିବେ। ଯଦି ଆପଣ ଏମିତି ମାନିବେ, ତେବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ।